ମହାପ୍ରଭୁ ଜଗନ୍ନାଥଙ୍କର 101 ନାମ। ଅବିନାଶ, ଅନ୍ତର୍ଯାମୀ, ଅନନ୍ତ, ଅସୀମ, ଆରକ୍ଷ ରକ୍ଷଣ, ଅନାଥର ନାଥ, ଅଗତିର ଗତି, ଆର୍ତ୍ତତ୍ରାଣ, କମଳଲୋଚନ, କଳା ଶ୍ରୀମୁଖ, କରୁଣା ସାଗର, କମଳା ବଲ୍ଲଭ, କରୁଣାକର, କରୁଣା ସିନ୍ଧୁ, କୃପା ସିନ୍ଧୁ, କୃପା ସାଗର, କୃପାନିଧି, କୃପା ବରିଧି, କଳାବାଦନ, କୁଞ୍ଜବିହାରୀ, କମଳାପତି, କଳାକେଶରୀ, କଳାଶାନ୍ତ, କଳା ଠାକୁର, କଳ୍ପବଟବାସୀ, କାଳିଆ ହାତୀ, ଖଗପତି, ଗର୍ବଗଞ୍ଜନ, ଗରୁଡ଼ ଧ୍ୱଜ, ଗରୁଡ଼ାସନ, ଚକାନୟନ, ଚକା ଆଖି, ଚିନ୍ତାମଣି, ଚତୁର୍ଭୁଜ, ଚକ୍ରଧର, ଚକ୍ରପାଣି, ଜଗବନ୍ଧୁ, ଜଗଦୀଶ୍ୱର, ଜଗମୋହନ, ଜଗତନାଥ, ଜଗନ୍ନାଥ, ଦୀନବନ୍ଧୁ, ଦୈତାରୀ, ଦୟାମୟ, ଦାରୁଦେବତା, ଦଧିବାମନ, ଦାଳୁଆମଣି, ଦୁଃଖନାଶନ, ଦାରିଦ୍ର୍ୟଭଞ୍ଜନ, ଦେବରାଜ, ଦେବାଧିରାଜ, ନୀଳାଦ୍ରି ବିହାରୀ, ନୀଳାଦ୍ରି କେଶରୀ, ନୀଳଗିରିନାଥ, ନୀଳାଚଳ ସ୍ୱାଇଁ, ନୀଳାଚଳବାସୀ, ନୀଳଗିରି ସାଇଁ, ନୀଳାଦ୍ରି କଣ୍ଠାରବି, ନୀଳଚକ୍ର ନାରାୟଣ, ନୀଳାଚଳ ବିହାରୀ, କଳାକାର, ପଙ୍କଜମୁଖ, ପଙ୍କଜ ଚରଣ, ପଦ୍ମଚରଣ, ପଦ୍ମମୁଖ, ପୁରୁଷୋତ୍ତମ, ପତିତ ପାବନ, ପଙ୍କଜ ନୟନ, ପଦ୍ମଲୋଚନ, ପରମେଶ୍ୱର, ବଡ଼ ଠାକୁର, ଡଳିଆର ଭୁଜ, ବିଚିତ୍ର କର୍ମୀ, ବିଶ୍ୱବିହାରୀ, ଭୁବନ ମୋହନ, ଭକ୍ତ ବନ୍ଧୁ, ଭକ୍ତ ନୌରୀ, ମହାବାହୁ, ମାୟାଧର, ମନୁଆ ରାଜା, ମାନ ଉଦାହରଣ, ମହୋଦଧିବାସୀ, ରଙ୍ଗାଧର, ଲକ୍ଷ୍ମୀପତି, ଶ୍ରୀରଙ୍ଗାଚରଣ, ଶଙ୍ଖକ୍ଷେତ୍ରବାସୀ, ଶ୍ୱେତାପଦ୍ମତୋଳା, ଶ୍ରୀକ୍ଷେତ୍ର ମଉଡ଼ମଣି, ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ବଲ୍ଲଭ, ଶ୍ରୀକ୍ଷେତ୍ରର ନିବାସୀ, ନୀଳଶୈଳ, ସିନ୍ଧୁଜେମା ପ୍ରାଣଧନ, ସିନ୍ଧୁ ସୁତାପତି, ସର୍ବଜୀବପତି, ସର୍ବଶକ୍ତିମାନ, କ୍ଷେତ୍ରବାସୀ, କ୍ଷେତ୍ରମଣି, କ୍ଷେତ୍ରମୋହନୀ, କ୍ଷମାସାଗର।